ଉଚ୍ଚ ନ୍ୟାୟାଳୟଙ୍କ ଆଦେଶକୁ ଉପଜିଲ୍ଲାପାଳଙ୍କ ଖାତିର ନାହିଁ। ଶିକ୍ଷାମନ୍ତ୍ରୀଙ୍କୁ ଫେରାଦ ହେଲେ ହୀରାନୀଳା ସ୍ନାତକ ଯୁକ୍ତ 3 ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ସାହୁ। ବଦଳିଛି ସରକାର, ଏହା ସହ ହ୍ରାସ ପାଇଛି ବିଜେଡି ନେତାଙ୍କ ପତିଆରା। ଏବେ ରାଜ୍ୟରେ ଚାଲିଛି ବିଜେପି ଶାସନ, ଜନତାଙ୍କ ସରକାର। ତେବେ ବିଗତ ସମୟରେ କେଳେଙ୍କାରୀ ରଚିଥିବା ବିଜେଡିର କେତେକ ନେତାଙ୍କ ପାପ ପେଡ଼ି ଏବେ ଖୋଲିବାରେ ଲାଗିଛି। କଳାହାଣ୍ଡିର ଜଣେ ପୂର୍ବତନ ମନ୍ତ୍ରୀଙ୍କ ନାଁରେ ଦିନକୁ ଦିନ ଆସୁଛି ଗୋଟିଏ ପରେ ଗୋଟିଏ ଅଭିଯୋଗ। ଜୁନାଗଡ଼ ଛତୁଆ ଦୁର୍ନୀତି, ମମିତା ହତ୍ୟାକାଣ୍ଡ ଏବଂ ଜୁନାଗଡ଼ ବିଜୁ ପଟ୍ଟନାୟକ ଷ୍ଟାଡିୟମ ଦୁର୍ନୀତିରେ ଏହି ପୂର୍ବତନ ମନ୍ତ୍ରୀଙ୍କ ନାଁ ଯୋଡ଼ି ହେଉଥିବା ବେଳେ ବର୍ତ୍ତମାନ ଜଣେ ସରକାରୀ ଅଧ୍ୟାପକ ପୂର୍ବତନ ମନ୍ତ୍ରୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ବିଶ୍ୱନାଥପୁର ମା ହୀରାନୀଳା ସ୍ନାତକ ଯୁକ୍ତ 3 ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁଙ୍କ ବୟାନ ମୁତାବକ, ପୂର୍ବତନ ମନ୍ତ୍ରୀଙ୍କ ଇସାରାରେ ଚଞ୍ଚକତା କରି ତାଙ୍କୁ ପଦବୀରୁ ଅପସାରିତ କରାଗଲା। କଳାହାଣ୍ଡିର ଜଣେ ପୂର୍ବତନ ବିବାଦୀୟ ମନ୍ତ୍ରୀ ତାଙ୍କ ପ୍ରରୋଚନାରେ ପଡ଼ି କଳାହାଣ୍ଡି ଉପଜିଲ୍ଲାପାଳ ଏଭଳି କାର୍ଯ୍ୟ କରିଥିଲେ। ସ୍ୱାର୍ଥ ହାସଲ ନ ହେବାରୁ ମନ୍ତ୍ରୀ ଏଭଳି ହୀନ କାର୍ଯ୍ୟ କରିଛନ୍ତି ବୋଲି ରମେଶ ସାହୁ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କଲେଜର ଏକ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅତିଥି ଭାବେ ଆସିଥିଲେ। କାର୍ଯ୍ୟକ୍ରମ ମଧ୍ୟରେ କିଛି ଜିନିଷକୁ ନେଇ ରମେଶ ସାହୁଙ୍କୁ ଇଙ୍ଗିତ କରିଥିଲେ, ଯାହା କରିବାରେ ଶ୍ରୀ ସାହୁ ରାଜି ହୋଇନଥିଲେ, ଯାହାକି ଜଣେ ସରକାରୀ କର୍ମଚାରୀ ଭାବେ ସେ କ୍ୟାମେରା ଆଗରେ କହି ମଧ୍ୟ ପାରିବେ ନାହିଁ, ଶ୍ରୀ ସାହୁ ପ୍ରକାଶ କରିଛନ୍ତି। ମନ୍ତ୍ରୀଙ୍କ ସ୍ୱାର୍ଥ ହାସଲ ନ ହେବା କାରଣରୁ ତାଙ୍କର ଏହି ହୋଇଥାଇପାରେ ବୋଲି କହିଛନ୍ତି ମା ହୀରାନୀଳା ସ୍ନାତକ ଯୁକ୍ତ 3 ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ। କ'ଣ କହୁଛନ୍ତି ପୂର୍ବତନ ଅଧ୍ୟକ୍ଷ ଶ୍ରୀ ସାହୁ, ଆସନ୍ତୁ ଶୁଣିବା।
ମୁଁ ରମେଶ ଚନ୍ଦ୍ର ସାହୁ, ପୂର୍ବତନ ଅଧ୍ୟକ୍ଷ, ମା ହୀରାନୀଳା ସ୍ନାତକ ମହାବିଦ୍ୟାଳୟ, ବିଶ୍ୱନାଥପୁର, କଳାହାଣ୍ଡି। ବର୍ତ୍ତମାନ କାର୍ଯ୍ୟରତ ଅଛି ମହାବିଦ୍ୟାଳୟରେ ଅଧ୍ୟାପକ ହିସାବରେ। ମୋତେ ଚଞ୍ଚକତା କରି ପୂର୍ବରୁ ଯେଉଁ ସରକାର ଥିଲେ ତାଙ୍କ ପ୍ରରୋଚନାରେ ଏବର ଯିଏ ମ୍ୟାନେଜିଂ କମିଟିର ସଭାପତି ତଥା ଉପଜିଲ୍ଲାପାଳ ଭବାନୀପାଟଣା ଜଣେ ଅସ୍ଥାୟୀ ଅଧ୍ୟକ୍ଷଙ୍କ ମାଧ୍ୟମରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ବିନା ସରକାରୀ ଅନୁମତିରେ ସେ ସରକାରୀ କାର୍ଯ୍ୟ ସମସ୍ତ ତୁଲାଉଥିବାରୁ ଏହା ଏଥି ନିମନ୍ତେ ମୁଁ କ୍ଷୋଭ ପ୍ରକାଶ କରୁଛି। ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ଏହା ଉପରେ ମାନ୍ୟବର ଉପଜିଲ୍ଲାପାଳ କିମ୍ବା ସରକାର କୌଣସି ଦୃଷ୍ଟିଗୋଚର କରୁନାହାନ୍ତି। ହଁ, ମୁଁ ଗତକାଲି ଗତ 12/7/2024ରେ ଯିଏ ଆମର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ତଥା କ୍ରୀଡ଼ା ଓ ଯୁବ ଉଦ୍ୟୋଗ ଏବଂ ଓଡ଼ିଶା ଭାଷା ଓ ସଂସ୍କୃତି ମନ୍ତ୍ରୀଙ୍କୁ ଗତକାଲି ତାଙ୍କ ସରକାରୀ ଦପ୍ତରରେ ଭେଟିବାର ସୁଯୋଗ ପାଇଥିଲି ଏବଂ ଅଭିଯୋଗ ଜଣାଇଥିଲି। ଯାହା ହଉ, ସେ ତାଙ୍କର ପ୍ରଥମ କରି କାଲି ତାଙ୍କ ଅଫିସ ଦପ୍ତର ପ୍ରବେଶ କରିଥିଲେ ଏବଂ ପୂଜାପାଠ କରିବା ସମୟରେ ମଧ୍ୟ ମୋତେ ସୌଭାଗ୍ୟ ମିଳିଥିଲା ଏବଂ ମୋର ଅଭିଯୋଗ ପତ୍ର ସବୁ ତାଙ୍କୁ ଦେବା ବେଳେ ସେ ମୋତେ ଆଶ୍ୱାସନା ଦେଇଥିଲେ, ଏଭଳି ତ ହେବା କଥା ନୁହଁ, ଯାହା ହଉ ମୁଁ ସମସ୍ତ ଏହାର ତଦନ୍ତ କରିବି। ମୁଁ ତାଙ୍କୁ ମଧ୍ୟ ଜଣାଇଥିଲି, ଗତ ମେ ମାସ 2024ରେ ମଧ୍ୟ ସ୍ପେଶାଲ ସେକ୍ରେଟାରୀ ଚିଠି ନମ୍ବର 16904 3/5/2024ରେ ମଧ୍ୟ ଉପଜିଲ୍ଲାପାଳ ତଥା ଗଭର୍ଣ୍ଣିଂ ବଡ଼ି ପ୍ରେସିଡେଣ୍ଟ ଏବଂ ଅସ୍ଥାୟୀ ଅଧ୍ୟକ୍ଷଙ୍କୁ ଚିଠି କରିଥିଲେ ଯେ ପ୍ରକୃତରେ କିଏ ଏବେ ଅଧ୍ୟକ୍ଷ, କ'ଣ ପାଇଁ ଏଭଳି ଘଟୁଛି, ତାର ବିଧିବଦ୍ଧ
ଜଣେ ଏଠି ପ୍ରଶ୍ନ ରହୁଛି ଯେ ଜଣେ ଅସ୍ଥାୟୀ ଅଧ୍ୟକ୍ଷ ବର୍ତ୍ତମାନ ଯେତେବେଳେ ମାନେ ଆକାଉଣ୍ଟକୁ ଟଚ୍ କରୁଛନ୍ତି, ମାନେ ଏଇଟା କେଉଁ ସ୍ୱାର୍ଥରେ କରାଯାଉଛି ଏବଂ କାହା ଆଦେଶରେ କରାଯାଉଛି? ଏ ପ୍ରତି ଉପଜିଲ୍ଲାପାଳ ଯେତେବେଳେ ଆପଣଙ୍କର ମ୍ୟାନେଜିଂ କମିଟି ଯେଉଁ ରହିଛି, ତାଙ୍କର ସେ ମଧ୍ୟ ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ଆପଣ ବାରମ୍ବାର ଏ ଦିଗରେ ଅବଗତ କରାଉଥିଲେ ମଧ୍ୟ ଏ ଦିଗରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରୁନାହାନ୍ତି। କ'ଣ ସ୍ୱାର୍ଥ ରହିଛି ଆଜ୍ଞା?
ମୋତେ ଲାଗୁଛି ଯେଉଁ ପୂର୍ବର ସରକାର ଥିଲେ, ଆମ ଏଇ କଳାହାଣ୍ଡି ଜିଲ୍ଲାର ଜଣେ ବିବାଦୀୟ ମନ୍ତ୍ରୀ ସେତେବେଳେ ଥିଲେ, ଜାଣିଥିବେ, ତାଙ୍କ ପ୍ରରୋଚନାରେ ମୋତେ ତ ପଦରୁ ଅପସାରିତ କରାଯାଇଥିଲା। ପରେ ସେଇ ତାଙ୍କରି ସରକାର ଥିବା ସମୟରେ ମଧ୍ୟ ଗୋଟେ ସ୍ପେଶାଲ ଅଡ଼ିଟ୍ ମଧ୍ୟ ମୋ ନାଁରେ କରାଗଲା। ତାଙ୍କରି ବିଭାଗୀୟ ଦପ୍ତରର କର୍ମଚାରୀମାନେ ଆସି କଲେ, କିନ୍ତୁ କୌଣସି ପାଇଲେନି। ଅଡ଼ିଟ୍ରେ ମୋ ନାମରେ କୌଣସି ଏକ ଟଙ୍କା ମଧ୍ୟ ରିକଭରିର କିଛି ତା'ର ମାତ୍ରା ପାଇଲାନି। ତା ସତ୍ତ୍ୱେ ମଧ୍ୟ ଗତ ଜୁଲାଇ 27, 2023ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶା କଟକ ସିଏ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ କୌଣସି ମାନେ ଆକ୍ସନ୍ ନିଅ ନାହିଁ ରମେଶ ସାହୁ ବିରୁଦ୍ଧରେ କିମ୍ବା ତାଙ୍କର ସମସ୍ତ ଦରମା ମଧ୍ୟ ତୁରନ୍ତ ପ୍ରଦାନ କର। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କ'ଣ ପାଇଁ, କାହା ସ୍ୱାର୍ଥରେ ବା କାହା ଛତ୍ରଛାୟା ତଳେ ଏବର ଯିଏ ଅସ୍ଥାୟୀ ଅଧ୍ୟକ୍ଷ ବା ଉପଜିଲ୍ଲାପାଳ କ'ଣ ପାଇଁ ମୋତେ ମୋର ପୂର୍ବ ପଦବୀ ଫେରଉନାହାନ୍ତି କି ପୁରାତନର ସମସ୍ତ ଦରମା ଦେଉନାହାନ୍ତି। ଏବେ ମୁଁ ଯେବେ ମାନେ ଏବେ ବହୁ କଷ୍ଟରେ ବାରମ୍ବାର ଆପଣମାନଙ୍କର ମିଡ଼ିଆ ଭାଇମାନଙ୍କର ସହଯୋଗରେ ବାରମ୍ବାର ପ୍ରଚାର ପ୍ରସାର ହେବା ଦ୍ୱାରା ଉପଜିଲ୍ଲାପାଳ ଏଇ ମୋତେ 2 ମାସ 2.5 ମାସ ହେଲା ନିଯୁକ୍ତି ଦେଇଛନ୍ତି, କିନ୍ତୁ ଚଞ୍ଚକତା କରି ମୋତେ ଅଧ୍ୟାପକରେ ଦେଇଛନ୍ତି, ଯେଉଁଠିକି ମୋତେ ନିଲମ୍ବିତ କରିଥିଲେ। ଗୋଟେ ଆପଣ ଜାଣି ରଖିଥିବେ, ସରକାରୀ କର୍ମଚାରୀ କୌଣସି ଜଣେ ନିଲମ୍ବିତ ହେଲେ ତାହା 30 ଦିନ ଭିତରେ କାର୍ଯ୍ୟକାରୀ ହୁଏ, ଆପ୍ରୁଭ୍ ହୁଏ। କିନ୍ତୁ ଦୁଃଖର ବିଷୟ, ଡାଇରେକ୍ଟର ମଧ୍ୟ ମନା କଲେ, ଆପ୍ରୁଭ୍ କଲେ ନାହିଁ କି ହେଇନାହିଁ। ଆପ୍ରୁଭ୍ ନ କଲେ ସେଇଟା ମାନେ ଯେଉଁଟା ନିଲମ୍ବିତଟା କାର୍ଯ୍ୟକାରୀ ହୁଏ ନାହିଁ। ଯେହେତୁ ମାନ୍ୟବର ହାଇକୋର୍ଟ ମଧ୍ୟ ମାନେ ନିର୍ଦ୍ଦେଶ ଦେଲେ ଯେ ତାଙ୍କର ପଦ ଷ୍ଟାଟସ୍ କ୍ୱୋ ରହୁ, ଯାହା ଥିଲା ସେୟା ବଜାୟ ରହୁ, ତଥାପି କାହା ସ୍ୱାର୍ଥରେ ବା ଆଇନ କି କ'ଣ ପାଇଁ ଦଳି ଚକଟି ଏ ମହାବିଦ୍ୟାଳୟର ଯିଏ ଗଭର୍ଣ୍ଣିଂ ବଡ଼ି ସଭାପତି ଅଛନ୍ତି କ'ଣ ପାଇଁ ଏମିତି କରୁଛନ୍ତି, କେଉଁ ସ୍ୱାର୍ଥରେ, ମୁଁ ବି ଜାଣିପାରୁନାହିଁ। ମୁଁ ମଧ୍ୟ ଅନ୍ଧକାରରେ ବାରମ୍ବାର। ସେଥିଲାଗି ମୁଁ ଭାବୁଛି ଯେଉଁ ନୂତନ ସରକାର ଆସିଛନ୍ତି, ନୂତନ ଶିକ୍ଷା ଉଚ୍ଚ ଶିକ୍ଷା ମନ୍ତ୍ରୀକି ଭେଟିଛି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତ ଦୃଷ୍ଟିରୁ ତଦନ୍ତ କରି ତୁରନ୍ତ ଏହା ଉପରେ ବିହିତ ପଦକ୍ଷେପ ନେବେ ବୋଲି। ମୁଁ କ'ଣ ପାଇଁ କହିପାରିବିନି। ହୁଏତ ମୁଁ ଯେତେବେଳେ ଅଧ୍ୟକ୍ଷ ପଦବୀରେ ଥିଲି, ସେ ସେତେବେଳେ ମନ୍ତ୍ରୀ ହେଇନଥିଲେ, ବିଧାୟକ ଥିଲେ। ଏକ ଆମର ମହାବିଦ୍ୟାଳୟରେ ଗୋଟେ କାର୍ଯ୍ୟକ୍ରମ ମହୋତ୍ସବ ଚାଲିଲା ବେଳେ, ଉତ୍ସବ ଚାଲିଲା ବେଳେ, ଛାତ୍ରଛାତ୍ରୀମାନଙ୍କର ଯେଉଁ ଫଙ୍କସନ୍ ଚାଲିଥିଲା, ଅତିଥି ହିଁ ଆସିଥିଲେ। ହୁଏତ କ'ଣ ପାଇଁ ସେ ମୋତେ ଅଲଗା ପ୍ରକାର କିଛି ଇଙ୍ଗିତ କରିଥିଲେ, ମୁଁ ଯେଉଁଟାକୁ ରାଜି ହୋଇନଥିଲି। ସେଇଟା ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହିବାଟା ଯେହେତୁ ଆମେ ସରକାରୀ କର୍ମଚାରୀ ଉଚିତ ହେବ ନାହିଁ, ଆପଣମାନେ ଜାଣିପାରୁଥିବେ। ତେଣୁ ବୋଧହୁଏ ସେ ଆକ୍ରୋଶ ରଖିଲେ କିମ୍ବା କ'ଣ ପାଇଁ, କିମ୍ବା କିଛି ମାତ୍ରାରେ ଯେହେତୁ ସମସ୍ତେ ଜାଣିଛନ୍ତି, ମାନେ ମୁଁ ନହେଲେ ମଧ୍ୟ ମୋ ସ୍ତ୍ରୀ ନାଁରେ କିଛି ବ୍ୟବସାୟ ଏଠି ଚାଲିଛି, ଯେଉଁଟା ବି ସମ୍ପୂର୍ଣ୍ଣ ନିୟମିତ ମାନେ ନିୟମ ହିସାବରେ ଚାଲିଛି। ସେଇଆକୁ ଆକ୍ରୋଶ ରଖି କିଛି ତାଙ୍କର ଯଦି କ'ଣ ଥିବ, ମୁଁ ସେଇ ଗୋଟେ ଅନୁମାନ କରୁଛି କିଛି। କିନ୍ତୁ ମୋତେ ସିଏ ସେଭଳି କିଛି ମାନେ ପ୍ରତ୍ୟକ୍ଷ ଭାବରେ ନ କହିଲେ ମଧ୍ୟ ସେ ସମୟରେ ପରୋକ୍ଷ ଭାବରେ କିଛି ଇଙ୍ଗିତ କରିଥିଲେ, ଯେଉଁଟାରୁ ମୁଁ ଦୂରେଇ ସାରିଥିଲି, ଦୂରେଇ ଯାଇଥିଲି ଏବଂ ସେଇ ଆକ୍ରୋଶକୁ ଆଜି ପର୍ଯ୍ୟନ୍ତ ରଖି ସେ
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।